ମୁଁ ସୁଶାନ୍ତ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସ୍ୱାଧୀନତା ଦିବସ ବିଷୟରେ ସୁନ୍ଦର ରଚନାଟି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆସିବ ଉପକ୍ରମ। ଉପକ୍ରମରେ ରହିବ, ସ୍ୱାଧୀନତା ହେଉଛି ମାନବର ଜନ୍ମଗତ ଅଧିକାର। କିନ୍ତୁ ଭାରତ ବହୁ ବର୍ଷ ଧରି ତା'ର ସ୍ୱାଧୀନତା ହରାଇ ପରପଦାନତ ହୋଇଥିଲା। ଇଂରେଜମାନଙ୍କ ଶାସନ ଫାଶରୁ ଭାରତ ମୁକ୍ତି ଲାଭ କଲା 1947 ମସିହା ଅଗଷ୍ଟ 15 ତାରିଖରେ। ଗୋଟିଏ ପରାଧୀନ ଜାତି ବିକାଶ ଲାଭ କରିପାରେ ନାହିଁ, କାରଣ ବିଦେଶୀ ଶାସକଙ୍କର ଅଙ୍ଗୁଳି ସଂକେତରେ ତାକୁ ଚଳିବାକୁ ପଡ଼ିଥାଏ। ତେଣୁ ସ୍ୱାଧୀନତା ଗୋଟିଏ ଦେଶ ଓ ଜାତି ପାଇଁ ଏକାନ୍ତ ଆବଶ୍ୟକ। ତାପରେ ଆସିବ ସ୍ୱାଧୀନତା ଦିବସ କିପରି ପାଳିତ ହୁଏ। ସ୍ୱାଧୀନତା ଦିବସଟି ପୁରପଲ୍ଲୀଠାରୁ ଆରମ୍ଭ କରି ମହାନଗରୀ ପର୍ଯ୍ୟନ୍ତ ଭାରତର କୋଣେ ଅନୁକୋଣେ ପାଳିତ ହୋଇଥାଏ। ଏ ମହାନ ଦିବସଟି ଭାରତୀୟ ଜାତିର ଅତି ପ୍ରିୟ ଦିବସ। ଏହି ଦିବସଟି ପାଳନ କରିବା ଅବସରରେ ଆମେ ଆମର ଜାତୀୟ ପତାକାକୁ ଉତ୍ତୋଳନ କରୁ ଏବଂ ଗାଇ ଉଠୁ ଜାତୀୟ ସଙ୍ଗୀତ। ଏହି ପୁଣ୍ୟ ଦିବସରେ ଆମେ ସ୍ମରଣ କରୁ ଆମର ଜାତୀୟ ସଂଗ୍ରାମର ରଥୀ, ମହାରଥୀ ଓ ସୈନିକଗଣଙ୍କୁ। ଖବରକାଗଜମାନଙ୍କ ପୃଷ୍ଠାରେ ସ୍ୱାଧୀନତା ସମ୍ପର୍କିତ ବହୁ ଉପାଦେୟ ନିବନ୍ଧ ଓ ଆଲୋଚନା ପ୍ରକାଶ ପାଇଥାଏ। ସ୍ୱାଧୀନତା ଦିବସର ମାଦକତା ଭରି ଯାଇଥାଏ ପ୍ରତିଟି ଶିକ୍ଷାନୁଷ୍ଠାନରେ। ପିଲାମାନେ ବଡ଼ି ଭୋରରୁ ଉଠି ନିତ୍ୟକର୍ମ ଶେଷ କରି ରାମଧୁନ ଗାଇ ଚାରିଆଡ଼େ ପରିକ୍ରମା କରନ୍ତି। ସ୍କୁଲରେ ପ୍ରଧାନ ଶିକ୍ଷକ ବା ଆମନ୍ତ୍ରିତ କୌଣସି ଭଦ୍ରବ୍ୟକ୍ତି ଯଥା ସମୟରେ ପତାକା ଉତ୍ତୋଳନ କରନ୍ତି। ଏତିକି ବେଳେ ଜାତୀୟ ସଙ୍ଗୀତ ଗାନ କରାଯାଏ। ନିମନ୍ତ୍ରିତ ଅତିଥି ଦେଶ ଓ ଆମ ସ୍ୱାଧୀନତା ବିଷୟରେ ଭାଷଣ ଦିଅନ୍ତି। ତାପରେ ପିଲାମାନଙ୍କ ଭିତରେ ମିଷ୍ଟାନ୍ନ ବଣ୍ଟନ ହୁଏ ଏବଂ ପିଲାମାନେ ଘରକୁ ଫେରିଯାଆନ୍ତି। ଆମ ଦେଶର ଯବାନ ଓ କିଷାନମାନେ ଆମ ସ୍ୱାଧୀନତା ପାଇଁ କରିଥାନ୍ତି ବିପୁଳ ତ୍ୟାଗ। ତାପରେ ଆସିବ ଶେଷ କଥା। ଯେତେ ଆଡ଼ମ୍ବରରେ ସ୍ୱାଧୀନତା ଦିବସକୁ ପାଳନ କରାଯାଉ ପଛେ, ଯେବେ ଜନଗଣର ମାନସିକତାରେ କିଛି ପରିବର୍ତ୍ତନ ଆସିଲା ନାହିଁ, ତାହେଲେ ସ୍ୱାଧୀନତା ଦିବସ ପାଳନ କରିବା ନିରର୍ଥକ।